ବଲାଙ୍ଗୀର ଜିଲ୍ଲା ବଣିକ ସଂଘର ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କର ସନ୍ଦେହଜନକ ମୃତ୍ୟୁ। ସଦର ଥାନା ଖୁଜେନପାଲି ରେଲୱେ ଟ୍ରାକ୍ ନିକଟରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। କେମିତି ହେଲା ମୃତ୍ୟୁ ଅସ୍ପଷ୍ଟ। ଘଟଣାର ଖୋଲତାଡ଼ କରୁଛି ରେଲୱେ ପୋଲିସ।
ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ଖସିଲା ଦୃଶ୍ୟମାନ ଦୂରତା। ଦିଲ୍ଲୀ ବିମାନ ବନ୍ଦରରୁ 160ରୁ ଅଧିକ ବିମାନ ବିଳମ୍ବିତ, 84 ବିମାନ ବାତିଲ। ସେପଟେ ବିଳମ୍ବରେ ଚାଲୁଛି ଦିଲ୍ଲୀ ଯାଉଥିବା 18 ଟ୍ରେନ୍। ଦିଲ୍ଲୀରେ ଆହୁରି 4ରୁ 5 ଦିନ ଏଭଳି ପାଗ ରହିବା ନେଇ ଆଇଏମ୍ଡିର ସୂଚନା।
ବିମାନ ବିଳମ୍ବକୁ ନେଇ ଫ୍ଲାଇଟ୍ ଭିତରେ ଇଣ୍ଡିଗୋ ପାଇଲଟକୁ ପିଟିଲେ ଯାତ୍ରୀ। ହଠାତ୍ ପଛ ସିଟ୍ରୁ ଉଠି ଆସି ବିଳମ୍ବ ନେଇ ଘୋଷଣା କରୁଥିବା ପାଇଲଟକୁ ମାରିଲେ ଚାପୁଡ଼ା। ଭାଇରାଲ ହେଲା ଭିଜୁଆଲ। ଇଣ୍ଡିଗୋ ପକ୍ଷରୁ ଏତଲା ପରେ ତଦନ୍ତ ଆରମ୍ଭ କଲା ଦିଲ୍ଲୀ ପୋଲିସ।
ଭାରତୀୟ ସେନା ପାଳୁଛି 76ତମ ସେନା ଦିବସ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଆୟୋଜିତ ହେଲା ଭବ୍ୟ ପରେଡ୍। ବ୍ରିଟିଶ ସେନାମୁଖ୍ୟଙ୍କଠାରୁ ଜେନେରାଲ କେଏମ୍ କରିୟପ୍ପା ଭାରତୀୟ ସେନାର ଦାୟିତ୍ୱ ନେବା ଦିନକୁ ସେନା ଦିବସ ରୂପରେ କରାଯାଉଛି ପାଳନ। ଏକ୍ସରେ ସେନା ବୀରତ୍ୱର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ।
ପାଖେଇ ଆସୁଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଚିତ୍ର ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଆଲୋକମାଳାରେ ଝଲସିବା ସହିତ ଶୋଭା ବଢ଼ାଉଛି ପଥରରେ ନିଖୁଣ କାରୁକାର୍ଯ୍ୟ।
ଆଜି ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରିସ୍ଥିତ ହଟକେଶ୍ୱରଙ୍କ ପୀଠରେ ଚାଲିଛି ମକର ଯାତ୍ରା। ସେପଟେ ଆଜିଠାରୁ ଉତ୍ତରାୟଣ ହେଲେ ସୂର୍ଯ୍ୟ। ମକର ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ଚାଲିଛି ଗୁଡ଼ିଉଡ଼ା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶ୍ରୀକ୍ଷେତ୍ରରେ ମହାଯଜ୍ଞର ଶୁଭାରମ୍ଭ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ। ଚାଲିଛି ପଞ୍ଚକର୍ମ। ଅପରାହ୍ନ 3ଟାରେ ଯଜ୍ଞକୁଣ୍ଡରେ ହେବ ଅଗ୍ନିସଂଯୋଗ।
ତାମିଲନାଡୁରେ ଚାଲିଛି ଜାଲିକାଟୁ ପ୍ରତିଯୋଗିତା। ପୋଙ୍ଗଲ ଅବସରରେ ମଦୁରାଇ ଅଭନ୍ୟାପୁରମରେ ପ୍ରତିଯୋଗିତାରେ ଭାଗ ନେଲେ ତାଲିମପ୍ରାପ୍ତ ସ୍ଥାନୀୟ ଯୁବକ। ଷଣ୍ଢକୁ ଅଟକାଇବା ପାଇଁ ଚାଲେ କମ୍ପିଟିସନ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।